ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରୁଣା କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଭକ୍ତ ମଙ୍ଗଳ ଗଉଡ଼ ବିଷୟରେ, ଯିଏକି ନିର୍ମଳ ଭକ୍ତିରେ ଭଗବାନଙ୍କୁ ଦର୍ଶନ କଲା। ଭଗବାନ ସବୁବେଳେ ଭକ୍ତର ଭାବରେ ବନ୍ଦା। ଭକ୍ତ ମନ ନିର୍ମଳ କରି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ଭଗବାନ କିପରି ଦର୍ଶନ ଦିଅନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ପୂର୍ବ କାଳରେ ଉତ୍ତରାଖଣ୍ଡରେ ଏକ ଗ୍ରାମ, ତାର ନାମ କମଳାବତୀପୁର। ସେଠାରେ ମଙ୍ଗଳ ଗଉଡ଼ ବାସ କରୁଥିଲା। ତାର ସ୍ତ୍ରୀ ଓ ଦୁଇଟି ପିଲାକୁ ଧରି ସେଠାରେ ସେ ରହୁଥିଲା। ସେ ଗୋଟେ ବଡ଼ ମୂର୍ଖ ଥିଲା। ଧର୍ମଶାସ୍ତ୍ର ଜ୍ଞାନ ତାର ନଥିଲା। ଆଚାର ବ୍ୟବହାର ବି ତାକୁ ଠିକ୍ସେ ଜଣା ନଥିଲା। ମନରେ ଯାହା ବିଚାର କରେ, ସେଇଟା ସିଏ କାର୍ଯ୍ୟକାରୀ କରେ। ଅନେକ ଗୁଡ଼ିଏ ଗାଈ ସେ ପାଳିଥାଏ। ସହଜେ ତ ଜାତିରେ ଗଉଡ଼। ପ୍ରତିଦିନ ସକାଳୁ ଗାଈ ଚରାଇବାକୁ ନିଏ। ପ୍ରତିଦିନ ତା ସ୍ତ୍ରୀ ଖାଦ୍ୟ ନେଇ ଗୋଗୋଷ୍ଠ ପାଖରେ ଦେଇ ଆସେ, ବେଳେବେଳେ ପଡ଼ିଆରେ ନେଇ ମଧ୍ୟ ଦେଇ ଆସେ। ସଞ୍ଜ ହେଲେ ଗାଈମାନଙ୍କୁ ଧରି ସେ ଗୋଗୋଷ୍ଠକୁ ଫେରେ। ସେଠାରେ ରାତ୍ରି ଯାପନ କରେ। ପ୍ରାୟ ଘରକୁ ଆସେ ନାହିଁ। ଏହିପରି ତା'ର ଅର୍ଦ୍ଧେକ ବୟସ କଟିଗଲା। ତା'ର ସାଙ୍ଗସାଥି ଯେଉଁମାନେ ତାକୁ ଦେଖନ୍ତି, ତାକୁ କହନ୍ତି, ତୁ ଖାଲି ଗାଈ ଚରଉଥା, ଜୀବନ ଆସି ଅଧା ହେଲାଣି, ଏ ପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନେଲୁ ନାହିଁ, ମୁକ୍ତି ପାଇବୁ କେମିତି? ନର୍କରେ ପଡ଼ିବୁ। ମଙ୍ଗଳ ଗଉଡ଼ ଭାବେ, ସତ କଥା ତ, ମୁଁ ଗୁରୁମନ୍ତ୍ର କାନରେ ଶୁଣିଲି ନାହିଁ, ମୁଁ ନର୍କକୁ ଯିବି। ତାପରେ ଭାବିଲା, ମୁଁ ଯଦି ଗୁରୁଙ୍କ ପାଖକୁ ଯିବି, ମୋର ଗୋରୁମାନଙ୍କୁ ବା ଗାଈମାନଙ୍କୁ କିଏ କଥା କିଏ ବୁଝିବ? ଯଦି କେବେ ଅପୂର୍ବ ଗୁରୁ ମୋତେ ଦେଖା ଦିଅନ୍ତି, ତେବେ ବାଟରେ ମଧ୍ୟ ମୁଁ ତାଙ୍କଠୁ ଗୁରୁ ଦୀକ୍ଷା ବା ଗୁରୁମନ୍ତ୍ର ନେଇଯିବି ଏବଂ ତାଙ୍କୁ ମୁଁ ଗୁରୁ କରିବି। ଯେତେବେଳେ କ୍ଷୀର ବିକିବାକୁ ଯାଏ, ଚାରିଆଡ଼କୁ ନଜର ପକାଏ। ଏପରିକି ଗଛ ଉପରକୁ ଚଢ଼ିଯାଇ ବହୁତ ଉପରକୁ ନଜର କରେ, କାଳେ କେଉଁ ଗୁରୁ ଆସୁଛନ୍ତି କି। ମନେ ମନେ ଭାବେ, ବୟସ ତ ସରିବାକୁ ବସିଲାଣି, ଆଉ କେବେ ଗୁରୁ କରିବି? ଦିନେ ସେ ଗାଈ ଦୋହନ କରିବା ସମୟରେ ଜଣେ ଗୁରୁ ଆସି ଉପସ୍ଥିତ ହେଲେ। ସେ ଜଟା କୌପିନୀ ମାରିଥିଲେ, ଦେହ ସାରା ବିଭୂତି ବୋଳି ହୋଇଥିଲେ, ଲାଉ ତୁମ୍ବା ଧରିଥିଲେ ଏବଂ କପାଳରେ ଶ୍ରୀହରି ଚନ୍ଦନ ତିଳକ କରିଥିଲେ। ଏପରି ବୈଷ୍ଣବକୁ ଦେଖି ମଙ୍ଗଳ ଗଉଡ଼ ଭାବିଲା, ଏ ହିଁ ଠିକ୍ ଗୁରୁ, ମୁଁ ୟାଙ୍କୁ ହିଁ ଗୁରୁ କରିବି। ସେ କ୍ଷୀର ବାଲ୍ଟିଟି ସେଠାରେ ରଖିଦେଇ ତାଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। ତାଙ୍କର ପବିତ୍ର ରୂପ ଦେଖି ଭାବିଲା, ଆଙ୍କୁ ହିଁ ମୁଁ ଗୁରୁ କରିବି। ସେ ବୈଷ୍ଣବଙ୍କୁ କହିଲା, ହେ ଗୋସାଇଁ, ମୋତେ ଦୟା କରନ୍ତୁ, ଏ କ୍ଷୀର ବାଲ୍ଟିଟି ନେଇଯାଆନ୍ତୁ, ତା ବଦଳରେ ମୋତେ ଗୁରୁମନ୍ତ୍ର ଦିଅନ୍ତୁ। ଗୁରୁ କହିଲେ, ଏପରି ସ୍ଥାନରେ କ'ଣ କର୍ଣ୍ଣରେ ମନ୍ତ୍ର ଦିଆଯାଏ? ତୋ ଘରକୁ ଚାଲ, ସେଠାରେ ଲିପାପୋଛା କରି ଘରକୁ ପବିତ୍ର କର, ମୁଁ ତୋତେ ସେଠାରେ ବସି ଗୁରୁମନ୍ତ୍ର ଦେବି। ଗୋପାଳଟି କହିଲା, ମୁଁ ଏତେ ଜଞ୍ଜାଳ କରିପାରିବି ନାହିଁ, ତୁମେ ମୋତେ ଏଇଠାରେ ମନ୍ତ୍ର ଦିଅ, ନହେଲେ ମୁଁ ତୁମ ଆଗରେ ମରିଯିବି। ଏ କଥା ଶୁଣି ବୈଷ୍ଣବ ଭାବିଲେ, ଏହା ଏକ ବଡ଼ ମୂର୍ଖ, ଏହା କଥା ନ ମାନିଲେ ମୋତେ ଏହା ଦୁଃଖ ଦେବ। ତେଣୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ଯଦି ତୋତେ ଗୁରୁମନ୍ତ୍ର ଦେବି, ତେବେ ତୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ତ? ଗଉଡ଼ଟି କହିଲା, ଏହା ସତ୍ୟ, ମୁଁ ନିଶ୍ଚୟ ପାଳନ କରିବି। ତାପରେ ଗୁରୁ ଗୋବିନ୍ଦଙ୍କୁ ସୁମରଣା କରି ସେଠାରେ ବସିଲେ। ଗଉଡ଼ ଗୁରୁଙ୍କ ଆଗରେ ବସିଲା। ଦୁଇ ଜଣ ଦୁଇଟି ଆସନରେ ବସିଥାନ୍ତି। ପ୍ରଥମେ ବୈଷ୍ଣବ ଅଙ୍ଗନ୍ୟାସ କଲେ। ତାପରେ ସେ ବିଷ୍ଣୁ ବିଷ୍ଣୁ କହି ଗଉଡ଼ ଉପରେ ପାଣି ଛିଞ୍ଚିଲେ। ଗଉଡ଼କୁ କହିଲେ, ତୁ ନାରାୟଣଙ୍କୁ ଚିନ୍ତା କର। ତାପରେ ଗୁରୁ ତାର ମୁଣ୍ଡରେ ତିଳକ ଲଗାଇଦେଲେ ଏବଂ ତାର କର୍ଣ୍ଣରେ ମନ୍ତ୍ର ଦେଲେ। କହିଲେ, ତୁ ଆଜିଠାରୁ ପବିତ୍ର ହେଲୁ, ଆଉ ତୋତେ କେତେ ଗୁଡ଼ିଏ ନିୟମ ପାଳନ କରିବାକୁ ପଡ଼ିବ। ସେ କହିଲା, ହଁ ଗୋସାଇଁ, ମୁଁ ନିହାତି ପାଳନ କରିବି। ଗୋସାଇଁ କହିଲେ, ତୁ ଯାହା ଖାଇବୁ ପ୍ରଥମେ ଗୋବିନ୍ଦକୁ ଦେଇ ସାରି ଅବଶେଷ ତୁ ଖାଇବୁ, ଆଉ ପ୍ରତିଦିନ ଗୁରୁମନ୍ତ୍ର ଜପ କରିବୁ। ସ୍ନାନ କଲା ପରେ ପ୍ରତିଦିନ ଗୁରୁମନ୍ତ୍ର ଜପ କରିବୁ। ଗଉଡ଼ଟି ପଚାରିଲା, ଆପଣ ତ କହିଲେ ମୁଁ ଗୋବିନ୍ଦକୁ ସୁମରଣା କରି ଖାଦ୍ୟ ଦେଇ ତାପରେ ଖାଇବି, ସେ ଗୋବିନ୍ଦ ଦେଖିବାକୁ କିପରି? ଗୁରୁ କହିଲେ, ତାଙ୍କର ନୀଳ ମେଘ ପରି ଶରୀର, ପୀତ ବସନ ସେ ପିନ୍ଧିଥିବେ, ହାତରେ ବଂଶୀ ଧରିଥିବେ, ଅତି ସୁନ୍ଦର ମନୋରମ ରୂପ ତାଙ୍କର। ତାଙ୍କୁ ସବୁବେଳେ ଚିନ୍ତା କରୁଥିବୁ, ସେ ଚାରିଆଡ଼େ ଅଛନ୍ତି। ତୁ ଯେଉଁଠାରେ ଖାଇବୁ ସେ ସ୍ଥାନରେ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ତୁ ଖାଇବୁ। ମଙ୍ଗଳ ଗଉଡ଼ ସବୁଥିରେ ହଁ ମାରିଲା। ଗୁରୁ କ୍ଷୀର ବାଲ୍ଟିଟି ଧରି ଚାଲିଗଲେ। କିଛି ସମୟ ପରେ ତାର ପତ୍ନୀ ମଧ୍ୟାହ୍ନ ଭୋଜନ ଆଣି ଦେଇଗଲା। ଗଉଡ଼ଟି ଖାଦ୍ୟ ନେଇ ଜଙ୍ଗଲର ଏକ ନିର୍ଜନ ସ୍ଥାନକୁ ଚାଲିଗଲା। ସେ ସ୍ଥାନକୁ ଗୋମୟରେ ଲିପିଦେଲା। ତାପରେ ଗଛ ପତ୍ର କାଟି ତାକୁ ପରିଷ୍କାର ପାଣିରେ ଧୋଇ ତାପରେ ଖାଦ୍ୟ ବାଢ଼ିଲା। ଖାଦ୍ୟ ଉପରେ ଏକ ତୁଳସୀ ପତ୍ର ପକାଇଲା। ତାପରେ ଗୋବିନ୍ଦଙ୍କ ରୂପ ଭାବି ତାଙ୍କୁ ଡାକିଲା, ହେ ପ୍ରଭୁ, ମଣୋହି କରିବ ଆସ। ଗୋବିନ୍ଦ ଆସିଲେନି। ଏହିପରି ବହୁତ ସମୟ ସେ ଅପେକ୍ଷା କଲା। ତାପରେ ସେ ଆଉ ଖାଦ୍ୟ ଖାଇଲା ନାହିଁ। ଭାବିଲା, ଗୋବିନ୍ଦ ତ ଖାଇଲେ ନାହିଁ, ମୁଁ ବି କିପରି ଖାଇବି? ତେଣୁ ସେ ଖାଦ୍ୟ ଆଉ ପାଣି ମଧ୍ୟ ପିଇଲା ନାହିଁ। ସବୁ ଖାଦ୍ୟକୁ ନେଇ ପକାଇଦେଲା। ଏହିପରି କେତେ ଦିନ ଚାଲିଗଲା। ପ୍ରତିଦିନ ସେ ଖାଦ୍ୟ ସଜାଡ଼ି ପ୍ରଭୁଙ୍କୁ ଡାକେ, କିନ୍ତୁ ପ୍ରଭୁ ଆସନ୍ତି ନାହିଁ। ସେ ମଧ୍ୟ ଖାଦ୍ୟ ଖାଏ ନାହିଁ। ତାର ଶରୀର ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲା, ପେଟ ପିଠିରେ ଲାଗିଲା। ଆଉ ଦିନେ ଏହିପରି ସେ ପ୍ରଭୁଙ୍କୁ ଖାଦ୍ୟ ସଜାଡ଼ି ଡାକିଲା, ଆସ ପ୍ରଭୁ ଖାଇବ, ଏତେ ଦିନ ହେଲା ମୁଁ ଡାକୁଛି, ତୁମେ ତ ଆସୁନାହଁ କି ଖାଉନାହଁ, ମୁଁ ବି ଖାଉନାହିଁ, ଆଜି ଆସ ଖାଇବ। ପ୍ରଭୁଙ୍କୁ ଡାକିଲା। ସେ ବିକଳରେ ପ୍ରଭୁଙ୍କୁ ଡାକିଲା, କହିଲା, ପ୍ରଭୁ, ଯଦି ତୁମେ ନ ଖାଇବ ମୁଁ ଖାଇବି ନାହିଁ, ଆଉ ମୁଁ ଶେଷରେ ମରିଯିବି। ପ୍ରଭୁ ତାର ସେଦିନ ଡାକ ଶୁଣିଲେ। ତା ନିର୍ମଳ ହୃଦୟର ଡାକ ପ୍ରଭୁ ସେଦିନ ଶୁଣିଲେ। ତା ଆଗରେ ଆସି ସେ ଉପସ୍ଥିତ ହୋଇଗଲେ। ଯେପରି ବୈଷ୍ଣବ କହିଥିଲେ ସେହିପରି ରୂପ। ସେ ପ୍ରଭୁଙ୍କୁ ଦେଖି ଲମ୍ବ ହୋଇ ପାଦ ତଳେ ପଡ଼ିଗଲା ଏବଂ ତାର ମନ ଖୁସି ହୋଇଗଲା। ପ୍ରଭୁ ତାକୁ କହିଲେ, ତୁ ଏଥର ଘରକୁ ଯା, ମରଣର ଅନ୍ତେ ତୁ ନିଶ୍ଚିତ ବୈକୁଣ୍ଠପୁରକୁ ଯିବୁ। ତୁ ତୋର ଖାଦ୍ୟ ମୋତେ ସ୍ମରଣ କରି ପ୍ରତିଦିନ ଖାଇଦେବୁ। ତାପରେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଗଉଡ଼ଟି ଘରକୁ ଫେରି ଆସି ପ୍ରଭୁଙ୍କର ଜଣେ ବଡ଼ ଭକ୍ତ ହୋଇଗଲା। ସେ ପ୍ରତିଦିନ ତାର କର୍ମ କରିବା ସଙ୍ଗେ ସଙ୍ଗେ ଗୁରୁଙ୍କ ମନ୍ତ୍ର ମଧ୍ୟ ଜପ କଲା। ଆଜି ରହୁଛି, ଧନ୍ୟବାଦ।